କଟକ ଜିଲ୍ଲା ନିଆଳି ନୂଆଗାଁରେ ରହିଛି ବାବାଙ୍କର ଆଶ୍ରମ। କିନ୍ତୁ ଚାଷ ପ୍ରତି ରହିଛି ଆନ୍ତରିକତା ଓ ଦୃଢ଼ ଇଚ୍ଛାଶକ୍ତି। ମାଣ୍ଡିଆ ଚାଷ କରି ଚର୍ଚ୍ଚାରେ ଏବେ ନିଆଳି ଅର୍କତୀର୍ଥ ଆଶ୍ରମର ବିଶ୍ୱମ୍ବର ବାବା। ବାବା ବିଶ୍ୱମ୍ବର ଦାସ ଅର୍କତୀର୍ଥ ଆଶ୍ରମର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଅନେକ ସମୟରେ ଖବର ଜାଣିବା ପାଇଁ ରେଡିଓ ଶୁଣିଥାନ୍ତି। ଦିନେ ରେଡିଓ ମାଧ୍ୟମରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାଣ୍ଡିଆ ଚାଷ ସମ୍ବନ୍ଧୀୟ ସୂଚନା ପାଇଥିଲେ। ଏହାପରେ ବାବା ମାଣ୍ଡିଆ ଚାଷ କରିବା ପାଇଁ ମନ ବଳାଇଲେ। ଗତ 3 ମାସ ତଳେ ବଜାରରୁ ମାଣ୍ଡିଆ ବିହନ କ୍ରୟ କରି ଆଶ୍ରମରେ ଥିବା 1 ଏକର ଜମିରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲେ ମାଣ୍ଡିଆ ଚାଷ। ଏବେ ହସୁଛି ମାଣ୍ଡିଆ କ୍ଷେତ। ଏହାକୁ ଦେଖି ଆଶ୍ରମରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ବାବା ବିଶ୍ୱମ୍ବର ଏବେ ମଜୁରୀ ଲଗାଇ ମାଣ୍ଡିଆ ଗୁଡ଼ିକ କାଟୁଛନ୍ତି ଏବଂ ଆଶା ରଖିଛନ୍ତି 2 ପଇସା ଲାଭ ହେଲେ ଆଗକୁ ଆହୁରି ମାଣ୍ଡିଆ ଚାଷ କରିବେ।
ମାଣ୍ଡିଆ ବିଷୟ ଭିତରେ ମୋର ଗୋଟେ ରେଡ଼ିଓ ଅଛି, ମୁଁ ଖାସ୍ ଶୁଣିଲି। ଶୁଣିକିରି ମାଣ୍ଡିଆ ଚାଷ କରିବି ବୋଲି ଆଗ୍ରହ କଲି। ମଞ୍ଜି ଖୋଜିଲି, ହର୍ଟିକଲଚର ପାଖକୁ ଗଲି ଜଲାପୁର, ସେଠି କହିଲେ ଆମର ଏଠିକି ଆସିନି। ମୁଁ ମାଣ୍ଡିଆ ଖୋଜି ଖୋଜିକିରି ହାଟରୁ ଯେଉଁ ମଞ୍ଜି ମାଣ୍ଡିଆ ବିକ୍ରି ହୁଅନ୍ତି ସେଇ ମଞ୍ଜି ଖଟି କରି ଆଣିଲି। ସେଇ ମଞ୍ଜି ମାଘ, ହଁ, ପୁଷ ମାସ ଶେଷକୁ ମାଘ ମାସରେ ଖଟି କରି ଆଣିଲି, ତଳି ପକେଇଲି। ପୁଷ ମାସରେ, ଫଗୁଣ ମାସରେ ରୋଇଲି। ହଳ ବୁଲିକିରି ରୁଆ ହେଲା, ଲୋକ ତଳି ଉପାଡ଼ିକିରି ରୋଇଲେ, ଆଉ ସାର ଫାର ଦିଆହେଲା, ଔଷଧ ମାରିନି, ସାର ଫାର ଦିଆହେଲା। ଆଉ ତା ଦେହରେ 10, 15 ହଜାର, 20,000 ଟଙ୍କା ଖର୍ଚ୍ଚ ହେଇଛି। ଏ ଗୋଟାଏ ଏକର ବିଲ ଖର୍ଚ୍ଚ କରି ଅମଳ ସରିଲେ ଦେଖିବୁ, ବିକିବୁ କି ପାଉଡ଼ର କରିକିରି ବିକ୍ରି କରି ଅଟା କରିକିରି ବିକ୍ରି କରିବୁ। ସେମିତି ଗୋଟେ ପ୍ରପୋଜାଲ୍ ଅଛି, ଅଟା କରି ବିକ୍ରି କରିବା।
ବାବା ଚାଷ କରନ୍ତି ଅର୍କିତ ମଠରେ, ରୋଇଥିଲୁ, ବାଛିଥିଲୁ, ଆସିକି କାଟୁଛୁ। ଆମେ ଟୋଟାଲ ଛୁଆବେଳେ ଦେଖିନୁ ଏଠି। ଏ ଗୋଟେ ନୂଆ କରି ଚାଷ ହେଉଛି, ଆମକୁ ଭଲ ଲାଗୁଛି ଦେଖିବାକୁ, କାଟୁଛୁ। ଆଉ 300 ଟଙ୍କା ମଜୁରୀ ଦେଉଛନ୍ତି, ଆମେ 6 7 ଜଣ କାଟୁଛୁ।
ଅନ୍ୟପଟେ ହେଉଥିବା ମାଣ୍ଡିଆ ଅମଳକୁ କେଉଁଠି ବିକ୍ରୟ କରିବେ ସେ ନେଇ ଏବେ ଚିନ୍ତାରେ ବାବା। ଯଦି ସରକାରୀ ସଂସ୍ଥା ନ ନିଅନ୍ତି ତେବେ ମାଣ୍ଡିଆ ଚୁନା କରି ବଜାରରେ ବିକ୍ରୟ କରିବେ ବୋଲି କହିଛନ୍ତି ବିଶ୍ୱମ୍ବର ବାବା। ତେବେ ବାବାଙ୍କୁ ରାଜ୍ୟ ସରକାର ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ଓ ଆବଶ୍ୟକୀୟ ଯନ୍ତ୍ରାଂଶ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ମାଣ୍ଡିଆ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ବିଶ୍ୱମ୍ବର ବାବା କହିଛନ୍ତି।
ମୁଁ ମଠକୁ ପୁଷ ଅଫିସକୁ ଆସିଥିଲି, ଠାକୁର ଆସିଥିଲେ ବୋଲି। ବାବା ମୋତେ ହଠାତ୍ କହିଲେ ଯେ ମାଣ୍ଡିଆ ଚାଷ କରିବାକୁ ମୁଁ ଚାହୁଁଛି, ବିହନ ମିଳୁନି ଏଠି। ଆଉ ହର୍ଟିକଲଚର ପାଖକୁ ଯାଇଥିଲି, ସେସବୁ ବନ୍ଦ କଲି, ମିଳୁନି, ମୁଁ ନିରାଶ ହୋଇ ବସିଛି। ମୁଁ ତାହେଲେ ମୁଁ ମାଣ୍ଡିଆ ମଞ୍ଜି ଯୋଗାଡ଼ କରୁଛି। ଆମ କାକଟପୁର କୁଣ୍ଢେଇ ହାଟରୁ ମୁଁ ମାଣ୍ଡିଆ ମଞ୍ଜି 2-3 କିଲୋ ଆଣି ତଳି ଫଳି ପକେଇଲି। ସେଟା ଖାଇବା ମାଣ୍ଡିଆ, ବାରମିଶା ମାଣ୍ଡିଆ, ଯାହା ପ୍ରକାରରେ ତଳି ଫଳି ପକେଇବାରୁ ମାଣ୍ଡିଆ ରୁଆ ରୁଇ କାମ କଲୁ। କେନ୍ଦା କଟା ହେବ, ମେସିନ୍ ଆସିବେ ଗୁରୁବାର ଦିନ ଆସିବ ବୋଲି କହୁଛନ୍ତି। ଆର ଗୁରୁବାର ଆସିଲେ ସେ ମେସିନ୍ ଦ୍ୱାରା ଅମଳ ହେବ।
ମାଣ୍ଡିଆ ଚାଷ କରି ଲାଭ ଉଠାଉଛନ୍ତି ବାବା, କିନ୍ତୁ କେଉଁଠି ବିକ୍ରି କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ସରକାରୀ ସହଯୋଗକୁ ଅପେକ୍ଷା କରିଛନ୍ତି ବିଶ୍ୱମ୍ବର ବାବା। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, MBC TV.